ଯାଜପୁର ଜିଲ୍ଲା ଧର୍ମଶାଳା ପଞ୍ଚାୟତ ସମିତି ଆନୁକୂଲ୍ୟରେ ନୂଆ ଓ ନବୀନ ଓଡ଼ିଶା ଯୋଜନାରେ ଜାରକାସ୍ଥିତ କଳ୍ପତରୁ ଦାସ ଷ୍ଟାଡିୟମ ପରିସରରେ କ୍ରିକେଟ ପ୍ରତିଯୋଗିତାର ଉଦ୍ଘାଟନ ଉତ୍ସବ। ଏହି ଅବସରରେ ବିଶେଷ ଆକର୍ଷଣ ବିଧାୟକ ଏକାଦଶ ଓ ସିନେ ତାରକା ଏକାଦଶ ମଧ୍ୟରେ ପ୍ରଦର୍ଶନୀ କ୍ରିକେଟ ମ୍ୟାଚ୍। ବିଧାୟକ ଏକାଦଶ ଦଳରେ ବିଧାୟକ ପ୍ରଣବ ପ୍ରକାଶ ଦାସ, ଅରୁଣ ସାହୁ, ପ୍ରଣବ ବଳବନ୍ତରାୟ, ବ୍ୟୋମକେଶ ରାୟ, ଦେବୀରଞ୍ଜନ ତ୍ରିପାଠୀ, ରୁଦ୍ର ମହାରଥୀ, ଜଗନ୍ନାଥ ସରକା, ସୌଭିକ ବିଶ୍ୱାଳ, ଦିବ୍ୟଶଙ୍କର ମିଶ୍ର ରହିଥିବା ବେଳେ ସିନେ ତାରକା ଏକାଦଶରେ ଭୂପିନ୍ଦର, ଆକାଶ ଦାସ ନାୟକ, ସ୍ୱରାଜ, ସମ୍ବିତ, ଦୀପକ ଓ ନନ୍ସେସ୍ ମଣି ଭଳି ବହୁ ତାରକା ସାମିଲ ହୋଇଛନ୍ତି। ପ୍ରଥମେ ଟସ୍ ଜିତି ବିଧାୟକ ଏକାଦଶ ବ୍ୟାଟିଂ ଆରମ୍ଭ କରିଛନ୍ତି। ଏହି ମ୍ୟାଚ୍କୁ ଉପଭୋଗ କରିବା ପାଇଁ ବହୁ କ୍ରୀଡ଼ାପ୍ରେମୀ ସମାଗମ ହୋଇଥିବାର ଦେଖିବାକୁ ମିଳିଥିଲା। ବିଧାୟକ ଦଳ ତରଫରୁ ଜଗନ୍ନାଥ ସାରକା ଅତି ସୁନ୍ଦର ଭାବରେ ଦଳ ରନ୍ର ଗତିକୁ ବଢ଼ାଇ ନେଇଥିଲେ ଏବଂ ଖରାପ ସଟ୍ ଖେଳି ଆଉଟ୍ ହୋଇଥିଲେ। ଏପଟେ ସିନେ ତାରକା ଦଳ ପକ୍ଷରୁ ଚିକୁ ଅତି ସୁନ୍ଦର ଭାବରେ ବ୍ୟାଟିଂ କରି ଦଳକୁ ଜିତାଇଥିଲେ।
So we are all set. ଆଉ ମ୍ୟାଚ୍ଟା ବି ବହୁତ ହି ଗୋଟେ ରୋମାଞ୍ଚକ ଭରା ହେବ। ଆମେ ମ୍ୟାଚ୍ଟା ଖେଳୁଛୁ ଗୋଟେ ଜଷ୍ଟ ଆମ ଏରିଆର ଲୋକମାନଙ୍କୁ ଗୋଟେ ଏନକରେଜ୍ କରିବା ପାଇଁ, ଗୋଟେ ଏକ୍ସାଇଟମେଣ୍ଟ ସେଥିପାଇଁ, କାହିଁକିନା ଆମେ କେହି ବି ରେଗୁଲାର କ୍ରିକେଟ ମାନେ ପ୍ରାକ୍ଟିସ୍ କେହି ବି କରନ୍ତି ନା ଖେଳନ୍ତି।
କେତେ ଇଣ୍ଟରେଷ୍ଟେଡ୍ ଅଛନ୍ତି?
ବହୁତ ଏକ୍ସାଇଟେଡ୍, କାହିଁକିନା କ୍ରିକେଟ ଗୋଟେ ଏମିତି ଗେମ୍, ପ୍ରତ୍ୟେକ ଲୋକର ସେଟା ହେଉଛି ପ୍ରିୟ ଖେଳ। ତ ଆମେମାନେ ସେଇ ଏକ୍ସାଇଟମେଣ୍ଟ ଆଜି ଆସିଛୁ ଧର୍ମଶାଳା ଜାରକା ଷ୍ଟାଡିୟମକୁ। ଯେହେତୁ ଏଇଟା ମୋ ନିଜ ଏରିଆ, ମୋର ଓଲିଉଡ଼ର ପରିବାର ସବୁ ଭାଇମାନେ ଆସିଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା, ଅଭିନନ୍ଦନ। ସେମାନେ ମୋର ଗୋଟେ କଲ୍ରେ ହିଁ ସମସ୍ତେ ଏକତ୍ରିତ ହେଇ ଫ୍ୟାମିଲି ଭଳିଆ ଆସୁଛୁ। ଇଭେନ୍ ଯେଉଁମାନେ ଆମର ମାନ୍ୟବର ବିଧାୟକମାନେ ବି ଖେଳୁଛନ୍ତି, ସେମାନେ ସମସ୍ତେ ଆମର ଭାଇମାନେ। ଏଇଟା ଗୋଟେ ସେଇଥିପାଇଁ କୁହାହେଇଛି ଗୋଟେ ଫ୍ରେଣ୍ଡଲି କ୍ରିକେଟ ମ୍ୟାଚ୍। ତ ସବୁ ଦର୍ଶକମାନଙ୍କୁ ମୁଁ ଅପିଲ କରୁଛି, ପୁରା ଶାନ୍ତି ଶୃଙ୍ଖଳା ସହିତ ମ୍ୟାଚ୍ଟାକୁ ଏନ୍ଜୟ କରନ୍ତୁ। Thank you so much.
ହେଲା।
କହିବେ?
ହେଇଛି ନା?
ବିଶେଷ କରି ଧର୍ମଶାଳାରେ ଆଜି ନୂଆ ଓ କାର୍ଯ୍ୟକ୍ରମ, ଯେଉଁଥିରେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପିଟିସନର କ୍ଲୋଜିଂ ସେରିମନି, ତା ସହିତ ଗୋଟେ ଏକ୍ଜିକ୍ୟୁସନ୍ ମ୍ୟାଚ୍, ଯେଉଁମାନେ ଖେଳୁଛନ୍ତି ପ୍ଲେୟାରମାନଙ୍କୁ ଏଣ୍ଟରଟେନ୍ ପାଇଁ ଆଜି ଷ୍ଟାର ଇଲେଭେନ୍ ଭର୍ସେସ୍ ବିଧାୟକ ଇଲେଭେନ୍ ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ। ଏବଂ ଆ ସହିତ ଆଜି ମଧ୍ୟ ଏଇ ଗ୍ରାଉଣ୍ଡରେ ମଧ୍ୟ ଆମ ଜିଲ୍ଲାର ବି ଯେଉଁଟା ସବୁ ବ୍ଲକର ଟପର ହେଇଛନ୍ତି କ୍ରିକେଟର, ସେମାନେ ବି ଆଜି ଖେଳୁଛନ୍ତି।
ଆମ ବିଧାୟକ ଦଳ ଏଥିର ମନେ ହେଉଛି ସେମାନେ ଫିଜିକାଲି ଫିଟ୍ ଅଛନ୍ତି ଏବଂ ଖେଳ ପ୍ରତି ତାଙ୍କର ଆଗ୍ରହ ଅଛି। ଏ ଗୋଟେ ଭଲ ଏବଂ ଶୁଭ ସୂଚନା ଯେ ସମସ୍ତେ ଖେଳନ୍ତୁ, ଫିଟ୍ ରହନ୍ତୁ। ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା।
ହେଇଛି ନା?
ବିଶେଷ କରି ଧର୍ମଶାଳାରେ ଆଜି ନୂଆ ଓ କାର୍ଯ୍ୟକ୍ରମ, ଯେଉଁଥିରେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପିଟିସନର କ୍ଲୋଜିଂ ସେରିମନି, ତା ସହିତ ଗୋଟେ ଏକ୍ଜିକ୍ୟୁସନ୍ ମ୍ୟାଚ୍, ଯେଉଁମାନେ ଖେଳୁଛନ୍ତି ପ୍ଲେୟାରମାନଙ୍କୁ ଏଣ୍ଟରଟେନ୍ ପାଇଁ ଆଜି ଷ୍ଟାର ଇଲେଭେନ୍ ଭର୍ସେସ୍ ବିଧାୟକ ଇଲେଭେନ୍ ଆଜି ଗୋଟେ ମ୍ୟାଚ୍ ଚାଲିଛି। ଖାଲି ଲୋକମାନଙ୍କୁ, ଯେଉଁମାନେ କ୍ରୀଡ଼ାପ୍ରେମୀ ଅଛନ୍ତି, ସେମାନଙ୍କୁ ଆଉ ଟିକେ ଏନକରେଜ୍ କରିବା ପାଇଁ ଏ ପ୍ରୟାସ। ଏବଂ ଆ ସହିତ ଆଜି ମଧ୍ୟ ଏଇ ଗ୍ରାଉଣ୍ଡରେ ମଧ୍ୟ ଆମ ଜିଲ୍ଲାର ବି ଯେଉଁଟା ସବୁ ବ୍ଲକର ଟପର ହେଇଛନ୍ତି କ୍ରିକେଟର, ସେମାନେ ବି ଆଜି ଖେଳୁଛନ୍ତି।
ଛୋଟବେଳେ ଖେଳିବା କ୍ରିକେଟ ଆମ ରକ୍ତରେ ରହିଛି। ଆମ ଦେଶ ପାଇଁ ଏଇଟା ଗୋଟେ ରିଲିଜିଅନ୍ ଆମେ କହିପାରିବା। ଆମେ ବହୁତ ଏନ୍ଜୟ କରୁଛୁ। ଛୋଟବେଳେ ଆମେ ବି ଖେଳୁ।
Bureau report, ଉତ୍କଳ 7 live.